ଏଣିକି ଡିଭାଇଡରରେ ଲାଗିବ ତୁଳସୀ ଗଛ। ଫକ୍ସରେ ଟ୍ରାଫିକ୍ ଛକ। ଏଣିକି ଡିଭାଇଡରରେ ଲାଗିବ ତୁଳସୀ ଗଛ। ଓଡ଼ିଶା ସରକାର ସହରର ଡିଭାଇଡର ଗୁଡ଼ିକରେ ତୁଳସୀ ଗଛ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ସବୁ ପୌର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆସନ୍ତା 20 ତାରିଖ ଦିନ ଏହି ଅଭିଯାନରେ ବ୍ୟାପକ ଭାବରେ ସହଭାଗିତା କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ସହରରେ ଅମ୍ଳଜାନ ସ୍ତର ବୃଦ୍ଧି କରିବା ଏବଂ ଲୋକଙ୍କୁ ଭଲ ଅମ୍ଳଜାନ ଯୋଗାଇବା। ପରବର୍ତ୍ତୀ ଖବର, ପୁଣି ଝଟକା ଦେଲା ସୁନା ଦର। 10 ଗ୍ରାମ କିଣିଲେ ଦେବେ ଏତିକି ଟଙ୍କା। ଗତ କିଛି ମାସ ଭିତରେ ସୁନାର ଦର କ୍ରମାଗତ ଭାବେ ବଢ଼ି ଚାଲିଥିବାରୁ ସୁନା ବ୍ୟବସାୟ ମଧ୍ୟ ପ୍ରଭାବିତ ହୋଇଛି। ଆନ୍ତର୍ଜାତୀୟ ସ୍ତରରେ ସୁନାର ଦର ବୃଦ୍ଧି ପାଉଥିବାରୁ ଏହାର ପ୍ରଭାବ ଭାରତୀୟ ବଜାରରେ ଅନୁଭୂତ ହେଉଛି। ଆଗକୁ ମଧ୍ୟ ଏହି ଦର ଚଢ଼ା ରହିବ ବୋଲି ସ୍ପଷ୍ଟ କରିଛନ୍ତି ଏକ୍ସପର୍ଟ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 99,270 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 90,900 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 99,170 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 90,900 ଟଙ୍କାକୁ ପହଞ୍ଚିଛି। ମୁମ୍ବାଇରେ 24 କ୍ୟାରେଟ ମୂଲ୍ୟ 99,170 ଟଙ୍କା ଓ 22 କ୍ୟାରେଟ ମୂଲ୍ୟ 90,900 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 99,320 ଟଙ୍କା ଓ 22 କ୍ୟାରେଟ 91,050 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ମୂଲ୍ୟ 99,170 ଟଙ୍କା ଥିବାବେଳେ 22 କ୍ୟାରେଟ ମୂଲ୍ୟ 90,900 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 99,170, 90,900 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,02,000 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଆଜି ଯୁକ୍ତ 3 ନାମଲେଖା ଆବେଦନ ଅବଧିର ଶେଷ ତାରିଖ, ଶୀଘ୍ର କରନ୍ତୁ ଆବେଦନ। ଯୁକ୍ତ 3 ନାମ ଲେଖାଇବା ପାଇଁ ଅପେକ୍ଷାରେ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଆଜି ଯୁକ୍ତ 3 ନାମଲେଖା ଆବେଦନର ଅବଧିର ଶେଷ ତାରିଖ। ପୂର୍ବରୁ ଜୁନ୍ 1 ତାରିଖ ଶେଷ ତାରିଖ ହୋଇଥିବା ବେଳେ ରାଜ୍ୟ ସରକାର ଯୁକ୍ତ 3 ନାମଲେଖା ଆବେଦନ ଅବଧି ଜୁନ୍ 4 ଯାଏଁ ବୃଦ୍ଧି କରିଥିଲେ। ଆଜି ଆବେଦନର ଅବଧିର ଶେଷ ତାରିଖ। ହେଲେ ରାଜ୍ୟର କଲେଜଗୁଡ଼ିକରେ ଥିବା ସିଟ୍ ତୁଳନାରେ 10,000 କମ୍ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ତେବେ ବଳକା 10,000 ସିଟ୍ ପାଇଁ ଆବେଦନ ଅବଧି ପୁଣି ବୃଦ୍ଧି କରାଯାଇପାରେ। ପରବର୍ତ୍ତୀ ଖବର, ପୁରୀ ସହର ଯୋଡ଼ି ହେବ ଦେଶର ତୀର୍ଥକ୍ଷେତ୍ର। ପାଞ୍ଚ ଧାର୍ମିକ ଓ ପର୍ଯ୍ୟଟନ ସ୍ଥଳ ପାଇଁ ଗଡ଼ିଲା ସୁପର ପ୍ରିମିୟମ ବସ୍। ପୁରୀ ଜଗନ୍ନାଥ ଧାମରୁ ଦେଶର ପ୍ରମୁଖ ଧାର୍ମିକ ସ୍ଥଳ ଜଗନ୍ନାଥ ଏକ୍ସପ୍ରେସ ଗଡ଼ିଛି। ପୁରୀରୁ ପାଞ୍ଚ ଧାର୍ମିକ ଓ ପର୍ଯ୍ୟଟନ ସ୍ଥଳ ପାଇଁ ସୁପର ପ୍ରିମିୟମ ବସ୍ ସେବା ଆଜି ଆରମ୍ଭ ହୋଇଛି। ଗଡ଼ିଲା ପାଞ୍ଚ ବସ୍। ପୁରୀରୁ ତିରୁପତି, ଅଯୋଧ୍ୟା, ଉଜ୍ଜୟିନୀ, ହାଇଦ୍ରାବାଦ ଓ ଭିଲାଇକୁ ଗଡ଼ିଲା ବସ୍। କିଲୋମିଟର ପିଛା ପୁରୁଷଙ୍କ ପାଇଁ 2 ଟଙ୍କା ଓ ମହିଳାଙ୍କ ପାଇଁ 1 ଟଙ୍କା ଲାଗୁ କରାଯାଇଛି। ଭୁବନେଶ୍ୱରରୁ ହାଇଦ୍ରାବାଦ, ବିଶାଖାପାଟଣାକୁ ଗଡ଼ିଛି OSRTC bus. ରାଜ୍ୟରେ ମୋହନ ସରକାରଙ୍କ ବର୍ଷପୂର୍ତ୍ତି ଉପଲକ୍ଷେ ଏହି ଯୋଜନା ଆରମ୍ଭ କରାଯାଇଥିବା ସୂଚନା ରହିଛି। ରାଜ୍ୟ ଓଡ଼ିଶା ସଡ଼କ ପରିବହନ ନିଗମ ତରଫରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ପରବର୍ତ୍ତୀ ଖବର, ପୁଣି ମାଡ଼ି ଚାଲିଛି ରାଜ୍ୟରେ କରୋନା। ଆଜି ପୁଣି ତିନି ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ କିଛି ଦିନ ହେବ ପ୍ରତିଦିନ କରୋନା ଆକ୍ରାନ୍ତଙ୍କ ଚିହ୍ନଟ ହେଉଛନ୍ତି। ପଜିଟିଭ ସଂଖ୍ୟା 18। ରାଜ୍ୟରେ ଆଉ ତିନି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 18ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ତିନି ଜଣ ରୋଗୀଙ୍କ ପରିଚୟ ମିଳିପାରି ନାହିଁ। ଖବର ଅନୁସାରେ ଟ୍ୱିନ୍ ସିଟିରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। କଟକରେ ଦୁଇ ଜଣ ପଜିଟିଭ ରହିଛନ୍ତି। ପ୍ରଥମ ଆକ୍ରାନ୍ତ ହୋମ୍ କ୍ୱାରେଣ୍ଟାଇନରେ ରହିଥିବା ବେଳେ ଦ୍ୱିତୀୟ ବ୍ୟକ୍ତି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ କରୋନାକୁ ନେଇ ଆତଙ୍କିତ ନ ହୋଇ ସତର୍କ ରହିବା ପାଇଁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଟେଷ୍ଟିଂ ଅନୁସାରେ ପଜିଟିଭ ହାର କମ୍ ଥିବା କୁହାଯାଇଛି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।